ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ପୋଷ୍ଟାଲ ବ୍ୟାଙ୍କ ତରଫରୁ କେତେ ଗୁଡ଼ିଏ ନିଯୁକ୍ତି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ +3 ପାସ୍ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 30,000 ଟଙ୍କା ସାଲାରୀ ରହିଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 35 ବର୍ଷ। ଏଥିରେ 18ରୁ 35 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 16/8/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଇଣ୍ଡିଆନ ପୋଷ୍ଟାଲ ତରଫରୁ ଏଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ନିଯୁକ୍ତି ଆସିଅଛି। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ଗଲେ 2023/24/03 ରଖାଯାଇଛି। ଏହି ନୋଟିଫିକେସନଟି 26/7/2023 ତାରିଖ ଦିନ ରିଲିଜ କରାଯାଇଛି। ଏଥିରେ ଅନଲାଇନରେ ରେଜିଷ୍ଟ୍ରେସନ କରିବାର ଆରମ୍ଭ ତାରିଖ ଦେଖିବାକୁ ଗଲେ 26/7/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 16/8/2023 ରହିଛି। ଆପଣ 26/7/2023, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 16/8/2023 ପର୍ଯ୍ୟନ୍ତ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟଟି ଦେଖିବାକୁ ଗଲେ ଏକ୍ଜିକ୍ୟୁଟିଭ ପାଇଁ ପୋଷ୍ଟ ରହିଛି। ଏଥିରେ ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ 132ଟି ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ 1/6/2023 ଅନୁଯାୟୀ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 35 ବର୍ଷ। ଏଥିରେ 21ରୁ 35 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ 132ଟି ଭ୍ୟାକେନ୍ସିରେ କ୍ୟାଟେଗୋରୀ ଗୁଡ଼ିକ ଦେଖିବାକୁ ଗଲେ ଅନରିଜର୍ଭ ପାଇଁ 56ଟି ରହିଛି, EWS ପାଇଁ 13ଟି ରହିଛି, OBC ପାଇଁ 35ଟି ରହିଛି, SC ପାଇଁ 19ଟି ରହିଛି ଏବଂ ST ପାଇଁ ନଅଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଦେଖିପାରୁଥିବେ, ଆସାମ ସର୍କଲ ପାଇଁ 26ଟି ରହିଛି, ଛତିଶଗଡ଼ ପାଇଁ 27ଟି, ହିମାଚଳ ପ୍ରଦେଶ ପାଇଁ 12ଟି ରହିଛି, ଜାମ୍ମୁ କାଶ୍ମୀର ପାଇଁ ସାତଟି, ଲଦାଖ ଗୋଟେ, ନର୍ଥ ଇଷ୍ଟ ପାଇଁ ଆପଣ ଏଠାରେ ଦେଖିପାରୁଥିବେ 10, 9, ଏହିପରି ଷ୍ଟେଟ୍ ୱାଇଜ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ରହିଛି। ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିଗଲେ 132ଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ଜବ୍ ଡେସ୍କ୍ରିପସନ ରହିଛି। ଆପଣ ଏଇ ନୋଟିଫିକେସନକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ଭଲ ଭାବରେ ପଢି ନେବେ, ତାପରେ ଯାଇ ଆପ୍ଲାଏ କରିବେ। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ +3 ପାସ୍ ରଖାଯାଇଛି। +3ରେ ଏନି ଷ୍ଟ୍ରିମରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ଆପଣଙ୍କର ସର୍ବପ୍ରଥମେ ଅନଲାଇନ ଟେଷ୍ଟଟି ରହିଛି। ଏହି ଅନଲାଇନ ଟେଷ୍ଟରେ ଆପଣ କ୍ୱାଲିଫାଇ କଲା ପରେ ତାପରେ ରହିଛି ଆପଣଙ୍କର group discussion or personal interview ରହିଛି। ଆପଣ ସର୍ବପ୍ରଥମେ ଅନଲାଇନ ଟେଷ୍ଟ ଦେବେ, ସେଥିରେ କ୍ୱାଲିଫାଇ କଲା ପରେ ଗ୍ରୁପ ଡିସ୍କସନ ବା ପର୍ସନାଲ ଇଣ୍ଟରଭ୍ୟୁ ରହିଛି ଏବଂ ସେଥିରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏହି ପୋଷ୍ଟକୁ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 30,000 ଟଙ୍କା ସାଲାରୀ ପାଇପାରିବେ। ଏଥିରେ ଆପ୍ଲିକେସନ ଫି କଣ ରହିଛି ନା, ଏଥିରେ SC, ST, physical handicap ପ୍ରାର୍ଥୀମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ ଫି ରହିଛି। କିନ୍ତୁ ଅନ୍ୟ ପ୍ରାର୍ଥୀ, ଯୋଉଟାକି ଜେନେରାଲ, EWS ଏବଂ OBC ପ୍ରାର୍ଥୀମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ ଫି ରଖାଯାଇଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଜ୍ ରିଲାକ୍ସେସନ ରଖାଯାଇଛି। SC, ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, OBC category ଥିଲେ 13 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, SC, ST category ଯଦି ଅଛନ୍ତି, ତାହେଲେ 15 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଆପଣ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବା ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଏହି ସାଇଟ୍ଟି ରହିଛି ipppbonline.com। ଏହି ସାଇଟ୍କୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଆରମ୍ଭ ତାରିଖ ଦେଖିଲେ 26/7/2023 ରହିଛି ଏବଂ ଶେଷ ତାରିଖ ଦେଖିଲେ 16/8/2023 ରହିଛି।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।